ଡିକ୍ଲେୟାର ହେଇଯାଇପାରେ। ଠିକ୍ ଅଛି, ପ୍ରଣାମ ସମସ୍ତଙ୍କୁ। ଯିବା, ଡେରି କରିବାନି, ଷ୍ଟାର୍ଟ କରିବା। ଆଜିର ପ୍ରଥମ କ୍ୱେଶ୍ଚନ୍ ଆପଣମାନଙ୍କ ସାମ୍ନାରେ। କ୍ୱେଶ୍ଚନ୍ ଆପଣମାନଙ୍କୁ ପଚାରିଛି ଯେ ୟା ଭିତରେ ଆପଣଙ୍କୁ ବାଛିବା ପାଇଁ ପଡ଼ିବ କେଉଁଟି ଆପଣଙ୍କର ଗୋଟେ ଯୌଗିକ ବାକ୍ୟ। ୟା ଭିତରେ କେଉଁଟି ଏକ ଯୌଗିକ ବାକ୍ୟ? ଯେଉଁ ଛାତ୍ରମାନେ ପରିଶ୍ରମ କରନ୍ତି ସେମାନେ ପରୀକ୍ଷାରେ କୃତକାର୍ଯ୍ୟ ହୁଅନ୍ତି, ପରିଶ୍ରମୀ ଛାତ୍ରମାନେ ପରୀକ୍ଷାରେ କୃତକାର୍ଯ୍ୟ ହୁଅନ୍ତି, ପରିଶ୍ରମୀ ଛାତ୍ରମାନେ ପରିଶ୍ରମ କରନ୍ତି ଓ କୃତକାର୍ଯ୍ୟ ହୁଅନ୍ତି। ନା ଆପଣଙ୍କର ଛାତ୍ରମାନେ ଯଦି ପରିଶ୍ରମ କରିବେ ତେବେ ପରୀକ୍ଷାରେ କୃତକାର୍ଯ୍ୟ ହେବେ ଏବଂ ପୁରସ୍କାର ପାଇଁ ବିଦ୍ୟାଳୟର ନାମ ରଖିବେ। ତ କରେକ୍ଟ ଆନ୍ସର୍ କ'ଣ ହେବ କହି ରଖୁଛି। ଆଜିର ଓଡ଼ିଆ ଗ୍ରାମାର ଆପଣଙ୍କର ଯେଉଁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ 2022 ମସିହାରେ ଯେଉଁ ପରୀକ୍ଷା ହେଇଥିଲା, ତ ସେଇଠୁ ମୁଁ ଉଠେଇଛି। ଇଂଲିଶ ଗ୍ରାମାର ଆପଣଙ୍କର ସମ୍ପୂର୍ଣ୍ଣ ନୂଆ ରହିବ। ତ କରେକ୍ଟ ଆନ୍ସର୍ ୟା ଭିତରେ ଆପଣଙ୍କର ଯୌଗିକ ବାକ୍ୟ ସେ ପଚାରିଛି, ତ ନିଶ୍ଚିତ ଭାବରେ ଆମେ କହିପାରିବା ତ ୟା ଭିତରେ ଯୌଗିକ ବାକ୍ୟ ହେଉଛି ଅପସନ୍ ନମ୍ବର ସି ସହିତ ଯିବ, କାରଣ ଏଥିରେ ଆପଣଙ୍କର ଓ ଲାଗିଛି, ବୁଝିହେଲା? ତେଣୁ ପରିଶ୍ରମୀ ଛାତ୍ରମାନେ ପରିଶ୍ରମ କରନ୍ତି ଓ ପରୀକ୍ଷାରେ କ'ଣ ହୁଅନ୍ତି? କୃତକାର୍ଯ୍ୟ ହୁଅନ୍ତି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ ଆପଣମାନଙ୍କୁ କହିଛି ଯେ ପୁରୋହିତଙ୍କୁ ଦକ୍ଷିଣା ଦିଅ। ତ ଏଇଠି ଆପଣଙ୍କୁ ପଚାରିଛି ପୁରୋହିତଙ୍କୁ ଏଇଠି କେଉଁ ବିଭକ୍ତି ହୋଇଛି ବୋଲି ଆମେ ଚିହ୍ନଟ କରିବା, ଦ୍ୱିତୀୟା, ତୃତୀୟା, ଚତୁର୍ଥୀ ନା ଆପଣଙ୍କର ପଞ୍ଚମୀ? ତ କରେକ୍ଟ ଆନ୍ସର୍ କ'ଣ ହେବ? କମେଣ୍ଟ ସେକ୍ସନରେ କମେଣ୍ଟ କର, କରେକ୍ଟ ଆନ୍ସର୍ କ'ଣ ହେବ? ଯେ ପୁରୋହିତଙ୍କୁ ଦକ୍ଷିଣା ଦିଅ, ଏଇଠି ଆପଣଙ୍କୁ ପଚାରିଛି ପୁରୋହିତଙ୍କୁ କେଉଁ ବିଭକ୍ତି ହୋଇଛି ବୋଲି ସେ ଆମକୁ ପଚାରିଛି। ତ କରେକ୍ଟ ଆନ୍ସର୍ କ'ଣ ହେବ? ଭେରି ଗୁଡ୍। ତ ଏଇଠି ଆପଣଙ୍କର ସମ୍ପୂର୍ଣ୍ଣ ରୂପେ ଦାନ କରାଯାଉଛି, ତେଣୁ ଆମେ କହିପାରିବା ଏଇଠି ଆପଣଙ୍କର ଚତୁର୍ଥୀ ହେଇଛି। ତ ଅପସନ୍ ନମ୍ବର 4 ହେବ ଏହାର correct answer, sorry, option number C ହେବ ଏହାର କରେକ୍ଟ ଆନ୍ସର୍। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହିଛି ଆପଣଙ୍କର ତୁ ନାଥ ପରମ ଦୟାଳୁ ଦୁଷ୍ଟ ନିବାରୀ ସନ୍ଥ ପାଳୁ। ତ ଏଇଟା ଆପଣଙ୍କର କେଉଁ ଛନ୍ଦରେ ରଚିତ? ତ ଛନ୍ଦ କଥା ଆମକୁ କହିଛି, ତ ନିଶ୍ଚିତ ଭାବରେ ଆମେ କ'ଣ କରିବା? ଗଣିଦେବା ଅକ୍ଷର ସଂଖ୍ୟା। ଛନ୍ଦରେ ଆପଣଙ୍କୁ କୌଣସି ବି ପ୍ରୋବ୍ଲେମ୍ ହେବନି, ଆପଣମାନେ ନିଶ୍ଚିତ ଭାବରେ ଗଣି ଦେଇପାରିବେ। ତ କ'ଣ ହେବ? ଆପଣଙ୍କୁ କହିଛି ବଙ୍ଗଳାଶ୍ରୀ ନା ଗୁଜରୀ ବା ଭାଗବତ ବାଣୀ, ଦାଣ୍ଡିବୃତ୍ତ ନା ଆପଣଙ୍କର ନଟବାଣୀ? କରେକ୍ଟ ଆନ୍ସର୍ କ'ଣ ହେବ? ତୁ ନାଥ ପରମ ଦୟାଳୁ ଦୁଷ୍ଟ ନିବାରୀ ସନ୍ଥ ପାଳୁ। ତ ନିଶ୍ଚିତ ଭାବରେ ଆପଣଙ୍କର ଏଇଟା ନବାକ୍ଷର ଛନ୍ଦରେ ଅଛି, କାରଣ 9ଟି ଅକ୍ଷର ରହିଛି। ତେଣୁ କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ଗୁଜରୀ ବା ଭାଗବତ ବାଣୀ ହେବ, ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଆପଣମାନଙ୍କୁ କ'ଣ କହିଛି? କ୍ୱେଶ୍ଚନ୍ କହିଛି ଆଗରେ ଜନ୍ମିଛି ଯେ ବା ଜନ୍ମି ଅଛି ଯେ ତାକୁ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଆଗରେ ଜନ୍ମି ଅଛି ଯେ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଆପଣଙ୍କୁ ପଚାରିଛି ଅଗ୍ରଜାତ, ଅଗ୍ରଜନ୍ମିତ, ଅଗ୍ରଜ, ଅଗ୍ରଜନ୍ମ। କରେକ୍ଟ ଆନ୍ସର୍ କ'ଣ ହେବ? କିଏ କହିବ କରେକ୍ଟ ଆନ୍ସର୍ କ'ଣ ହେବ? ଆଗରେ ଜନ୍ମି ଅଛି ଯେ ଏକ ପଦରେ ପ୍ରକାଶ କଲେ କ'ଣ ହେବ କରେକ୍ଟ ଆନ୍ସର୍? ରାତି 10ରେ ପୁଣି ଗୋଟେ ପ୍ରାକ୍ଟିସ୍ ସେଟ୍ ପକାଇବା, ଆପଣଙ୍କର ସୋସିଆଲ ସାଇନ୍ସରେ ଗୋଟେ ପ୍ରାକ୍ଟିସ୍ ସେଟ୍ ପକାଇବା। ଠିକ୍ ଅଛି, ତ କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ମୁଁ ଆପଣଙ୍କ ପାଇଁ ପରିଶ୍ରମ କରିବ, କିନ୍ତୁ କଣ୍ଡିସନ୍ ଥିଲା ମୋର ଯେ ଡେଲି ଗୋଟେ ସେଟ୍ ହେବ, ବୁଝିପାରୁଛ କି ନାହିଁ? ମୁଁ ପରିଶ୍ରମ କରିବା ପାଇଁ ରାଜି ଅଛି, କିନ୍ତୁ ତୁମେ ସେଇ ଅନୁସାରେ ନାଁ ରଖିବା ପାଇଁ ଯେମିତି ଚେଷ୍ଟା କର, ବୁଝିପାରୁଛ? ତ କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ଅଗ୍ରଜ ହେବ, ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର୍, ଅଗ୍ରଜ। ନେକ୍ସଟ କ୍ୱେଶ୍ଚନ୍, କମଳା ବ୍ୟାକରଣ ପଢ଼ୁଅଛି। ତ ଏଇଠି କମଳା ଆପଣଙ୍କୁ ପଚାରିଛି କେଉଁ କାରକ? କମଳା ବ୍ୟାକରଣ ପଢ଼ୁଛି, ଏଇଠି କମଳା ଆପଣଙ୍କର କେଉଁ କାରକ ବୋଲି ସେ ପଚାରିଛି ଯେ ଆପଣଙ୍କର କର୍ମକାରକ, କର୍ତ୍ତାକାରକ, ଉପାଦାନ କାରକ ନା ଆପଣଙ୍କର ଅଧିକରଣ କାରକ? କରେକ୍ଟ ଆନ୍ସର୍ କ'ଣ ହେବ? କମଳା ବ୍ୟାକରଣ ପଢ଼ୁଅଛି, ତ ଏଇଠି ଆପଣଙ୍କୁ କମଳା କେଉଁ କାରକ ବୋଲି ସେ ପଚାରିଛି। ତ କରେକ୍ଟ ଆନ୍ସର୍ କ'ଣ ହେବ? ତ ନିଶ୍ଚିତ ଭାବରେ ଏଇଠି ଆପଣଙ୍କର କର୍ତ୍ତା ହେଲା, ଉକ୍ତେ କର୍ତ୍ତରୀ ପ୍ରଥମ ଆପଣଙ୍କର ହୁଏ, ବୁଝି ହେଉଛି? ନେକ୍ସଟ କ୍ୱେଶ୍ଚନ୍ କହିଛି ମନ ଦେଇ ପାଠ ପଢ଼। ତ ଏଇଠି ଆପଣଙ୍କୁ କହିଛି ଯେ ରେଖାଙ୍କିତ ପଦଟିର କୃଦନ୍ତ ଧାତୁ ଓ ପ୍ରତ୍ୟୟଟି ଚିହ୍ନଟ କର। ପାଠଯୁକ୍ତ, ପଠଯୁକ୍ତ, ତ ୟା ଭିତରେ କୋଉଟା ହେବ ଆପଣଙ୍କର କରେକ୍ଟ ଆନ୍ସର୍? ୟା ଭିତରେ ଆପଣଙ୍କର କୋଉଟା ହେବ କରେକ୍ଟ ଆନ୍ସର୍ ପଚାରିଛି ଆପଣଙ୍କୁ। ମନ ଦେଇ ପାଠ ପଢ଼। ତ ଏଠି ପାଠ ଯଦି ଆମେ ଦେଖିବା ୟାର କ'ଣ ହେବ କରେକ୍ଟ ଆନ୍ସର୍? ପାଠ।
ଭେରି ଗୁଡ୍, କରେକ୍ଟ ଆନ୍ସର ହେଉଛି ଆପଣଙ୍କର ପଟ ସହିତ ଅ ଲାଗିଯିବ, ତ ଆପଣଙ୍କର ହେଇଯିବ କ'ଣ? ପାଠ। ସ୍ତୁତି ଚିନ୍ତାମଣି ଏଇଟା ଆପଣଙ୍କର କିଏ ଲେଖିଛନ୍ତି? ଅରକ୍ଷିତ ଦାସ, ଭୀମ ଭୋଇ, ଉପେନ୍ଦ୍ର ଭଞ୍ଜ, ସାରଳା ଦାସ। ରାପିଡଲି କମେଣ୍ଟ କରି ଚାଲ। ସ୍ତୁତି ଚିନ୍ତାମଣି ଏଇଟା ଆପଣଙ୍କର କିଏ ଲେଖିଛନ୍ତି? ସ୍ତୁତି ଚିନ୍ତାମଣି ଏଇଟା ଆପଣଙ୍କର କାହାର ଲେଖା? ଅରକ୍ଷିତ ଦାସ, ଭୀମ ଭୋଇ, ଉପେନ୍ଦ୍ର ଭଞ୍ଜ ନା ଆପଣଙ୍କର ସାରଳା ଦାସ? କରେକ୍ଟ ଆନ୍ସର କ'ଣ ହେବ? କରେକ୍ଟ ଆନ୍ସର ଆପଣଙ୍କର ଏଇଟା ଭୀମ ଭୋଇ ଲେଖିଛନ୍ତି। କିଏ ଲେଖିଛନ୍ତି? ଭୀମ ଭୋଇଙ୍କର ଲେଖା। ଲେଖା ଆଉ ଲେଖକର ଅଲରେଡ଼ି PDF ମୁଁ ଦେଇଦେଇଛି, ତ ତାକୁ ନେଇକି ପଢ଼ିବ। ନେକ୍ସଟ କ୍ୱେଶ୍ଚନ୍ ଆପଣମାନଙ୍କୁ ପଚାରିଛି, ଏକକ ପଦ ଦ୍ୱାରା ସୃଷ୍ଟି କ୍ରିୟାକୁ ଆମେ କ'ଣ କହିବା? ମିଶ୍ର କ୍ରିୟା, ଅମିଶ୍ର କ୍ରିୟା, ସକର୍ମକ କ୍ରିୟା, ଅକର୍ମକ କ୍ରିୟା। ଏକକ କ୍ରିୟା ଦ୍ୱାରା ସୃଷ୍ଟି କ୍ରିୟାକୁ ଆମେ କ'ଣ କହିବା? କରେକ୍ଟ ଆନ୍ସର କ'ଣ ହେବ? ଏକକ ପଦ ଦ୍ୱାରା ସୃଷ୍ଟି କ୍ରିୟାକୁ ଆମେ କ'ଣ କହିବା? କରେକ୍ଟ ଆନ୍ସର କ'ଣ ହେବ? କରେକ୍ଟ ଆନ୍ସର ହେଉଛି ଆପଣଙ୍କର ଅମିଶ୍ର କ୍ରିୟା। ଓକେ, ତେଣୁ ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର, ଅମିଶ୍ର କ୍ରିୟା। ଏକକ ପଦ ପା କହିଛି, ମିଶ୍ର ହେବ। ମିଶ୍ର କେମିତି ହେଲା? ଆରେ ଏକକ ପଦ ମିଶିକି ହେଲେ ସେଟା ହେଉଛି ମିଶ୍ର କ୍ରିୟା, ମିଶ୍ର ହେବ ନା ଅମିଶ୍ର ହେବ ଏଇଟା। ଓକେ, ନେକ୍ସଟ କ୍ୱେଶ୍ଚନ୍ କହିଛି ୟା ଭିତରେ ଶୁଦ୍ଧ ଶବ୍ଦ କୋଉଟା ଆପଣଙ୍କର ଇପ୍ସିତ ପାଇଁ? ଇପ୍ସିତ ପାଇଁ କୋଉଟା ଆପଣଙ୍କର ଶୁଦ୍ଧ ଶବ୍ଦ ସେ ପଚାରିଛି। କ'ଣ ହବ କରେକ୍ଟ ଆନ୍ସର କିଏ କହିବ? ଇପ୍ସିତ। ଦନ୍ତେଶର କ'ଣ ରହିବ? ଦନ୍ତେଶରେ ଭେରି ଗୁଡ୍, ଦନ୍ତେଶର ହର୍ଷଇ ରହିବ ଏବଂ ପ୍ରଥମେ ଆପଣଙ୍କର ଦୀର୍ଘଇରୁ ଷ୍ଟାର୍ଟ ହେବ ଇପ୍ସିତ। ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନ୍, ନିମ୍ନଲିଖିତ ମଧ୍ୟରୁ ଶୁଦ୍ଧ ଶବ୍ଦଟିକୁ ବାଛ। ଆଶୀର୍ବାଦ ପାଇଁ କୋଉଟା ଆପଣଙ୍କର ଶୁଦ୍ଧ ରହିଛି? ଆଶୀର୍ବାଦ ପାଇଁ କୋଉଟା ଆପଣଙ୍କର ଠିକ୍ ରହିଛି? କରେକ୍ଟ ଆନ୍ସର କ'ଣ ହେବ? Thank you Rakesh Sethi. ତ କରେକ୍ଟ ଆନ୍ସର ଆଶୀର୍ବାଦ, ଅପସନ୍ ନମ୍ବର ଡି ହେବ କରେକ୍ଟ ଆନ୍ସର। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍, ଦେବାସୁର। ତ ଏଇଠି ଆମେ ଯଦି ଦେଖିବା କେଉଁ ସମାସ ଆପଣଙ୍କର ହେଇଛି? ଦେବାସୁର ଏଇଠି ଆପଣଙ୍କର କେଉଁ ସମାସ ହେଇଛି? ଦେବାସୁର କେଉଁ ସମାସ ହୋଇଛି? ଅପସନ୍ ଅଛି ଆପଣଙ୍କର ଦିଗୁ, ଦ୍ୱନ୍ଦ୍ୱ, ବହୁବ୍ରୀହି, ଆପଣଙ୍କର ଆଉ ଗୋଟେ ରହିଛି କର୍ମଧାରୟ। କ'ଣ ହବ? ଦେବ ଉ ଅସୁର, ଦେବାସୁର। ତ ଏଠି ସନ୍ଧି କରିଦେଲେ ବି ଜଣା ପଡ଼ିଯାଉଛି। ତେଣୁ କରେକ୍ଟ ଆନ୍ସର ହେଉଛି ଆପଣଙ୍କର ଦ୍ୱନ୍ଦ୍ୱ ହବ। ନେକ୍ସଟ କ୍ୱେଶ୍ଚନ୍, ନିବେଦିତା ଜଣେ ମେଧାବୀ ଛାତ୍ରୀ। ତ ଏଇଠି ମେଧାବୀ ଆପଣଙ୍କର କେଉଁ ପ୍ରତ୍ୟୟ ଯୋଗ ହେଇଛି? ତ ଟୋଟାଲ ମୋତେ ମେଧାବୀର ପୁରା ପ୍ରକୃତି ପ୍ରତ୍ୟୟଟା ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କର। କିଏ ମୋତେ କହିପାରିବ ମେଧାବୀର ପୁରା ପ୍ରକୃତି ପ୍ରତ୍ୟୟ ଏଠି କ'ଣ ହେବ? ମେଧାବୀର କିଏ ମୋତେ କହିପାରିବ? ସମ୍ପୂର୍ଣ୍ଣ ଓଡ଼ିଆରେ ଲେଖିପାରିବ? ମେଧାବୀର ପ୍ରତ୍ୟୟ ତ କହିଦେବ ନିଶ୍ଚିତ ଭାବରେ। ନିଶ୍ଚିତ ନିଶ୍ଚିତ କରେକ୍ଟ ଆନ୍ସର ଅଛି, କିନ୍ତୁ ପୁରା ପ୍ରକୃତି ପ୍ରତ୍ୟୟଟା ମୋର ଦରକାର। କମେଣ୍ଟ ଫାଷ୍ଟ। କ'ଣ ହବ? ମେଧାଯୁକ୍ତ ବିନ୍, ଭେରି ଗୁଡ୍। ମେଧା ସହିତ ଆପଣଙ୍କର ବିନ୍ ରହିବ, ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନ୍ କହିଛି କରି, କ୍ୱେଶ୍ଚନ୍ ଆପଣମାନଙ୍କୁ କ'ଣ କହିଛି? କ୍ୱେଶ୍ଚନ୍ କହିଛି କରିଥାଇ ପୂର୍ବରେ ଯେ ଯେଉଁ କର୍ମ କାଳେ ତାକୁ ତା ଭୋଗ କରାଏ ଧର୍ମ, କରାଇ ଯେ ଥିଲେ ଶିବଙ୍କୁ ବିଷପାନ, କେତେବେଳେ ସେ କଥା ନ ହୋଇଲା ଆନ। ଏଇଟା ଆପଣଙ୍କର ରସକଲ୍ଲୋଳରୁ ଆସିଛି। ତ ସେ କହିଛି ଏଇଟା ଆପଣଙ୍କର କେଉଁ ଅଳଙ୍କାର ହୋଇଛି, ଏଇଟା ଆପଣଙ୍କର କେଉଁ ଅଳଙ୍କାର ହୋଇଛି ବୋଲି ସେ ପଚାରିଛି। କରେକ୍ଟ ଆନ୍ସର କ'ଣ ହେବ? କେଉଁ ଅଳଙ୍କାର ହୋଇଛି? କରେକ୍ଟ ଆନ୍ସର କ'ଣ ହେବ? ଏଇଟା ଉପମା ହେବ ନାହିଁ। ତ ଯେଉଁମାନେ ଉପମା ଦେଉଛ, ଏଇଟା ଆପଣଙ୍କର ଭୁଲ ଅଛି। ଏଇଟା ଆପଣଙ୍କର ଉପମା ହେବନି। ଏଇଟା କରେକ୍ଟ ଆନ୍ସର ହେଉଛି ଆପଣଙ୍କର ଅର୍ଥାନ୍ତର ନ୍ୟାସ। Correct answer option number C ସହିତ ଯିବ, ଅର୍ଥାନ୍ତର ନ୍ୟାସ। ଓକେ, ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ ଆପଣମାନଙ୍କୁ କହିଛି, ରାମ ସୁଗ୍ରୀବଙ୍କ ସହ ମିତ୍ରତା ସ୍ଥାପନ କରିଥିଲେ। ତ ଏଇଠି ଆପଣଙ୍କୁ ହେଇଛି ଷଷ୍ଠୀ ବିଭକ୍ତି ହେଇଛି ଯେ ଆପଣଙ୍କର ସୁଗ୍ରୀବଙ୍କ ସହିତ ମିତ୍ରତା ସ୍ଥାପନ କରିଥିଲେ। ତ ସୁଗ୍ରୀବଙ୍କ ଯେଉଁ ରହିଛି, ଏଇଠି ଆପଣଙ୍କର ଷଷ୍ଠୀ ବିଭକ୍ତି ହୋଇଛି। ତ ଷଷ୍ଠୀ ବିଭକ୍ତି କାହିଁକି ହୋଇଛି? ଆପଣଙ୍କର ମିତ୍ରତା ଅର୍ଥରେ ହୋଇଛି, ସମ୍ବନ୍ଧ ଅର୍ଥରେ ହେଇଛି, ସହାର୍ଥକ ଶବ୍ଦ ଯୋଗେ ହେଇଛି ନା ଆପଣଙ୍କର ଯୋଗ୍ୟ ଅର୍ଥରେ ହେଇଛି? କିଏ କହିବ କରେକ୍ଟ ଆନ୍ସର? ଆମେ ଷଷ୍ଠୀ ବିଭକ୍ତିର ଗୋଟେ ନିୟମ ପଢ଼ିଥିଲେ, ସହାର୍ଥକ ଶବ୍ଦ ଯୋଗେ ଆପଣଙ୍କର ଷଷ୍ଠୀ ହୁଏ। ଠିକ୍ ଅଛି, ତେଣୁ ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନ୍ କହିଛି ଲବ୍ଧ ପ୍ରତିଷ୍ଠିତ, ଲବ୍ଧ ପ୍ରତିଷ୍ଠ, ସରି, ଲବ୍ଧ ପ୍ରତିଷ୍ଠ। ତ ୟାର ସଠିକ ଅର୍ଥଟିକୁ ଯଦି ଚୟନ କରିବା କ'ଣ ହେବ? ପ୍ରତିଷ୍ଠା ପାଇଁ ଯେ ଚେଷ୍ଟିତ, ନା ପ୍ରତିଷ୍ଠା ଯାହାର ହାତ ପାଖରେ, ନା ପ୍ରତିଷ୍ଠା ଲାଭ କରିଅଛନ୍ତି ଯେ, ନା ପ୍ରତିଷ୍ଠା ଯାହାର ଅତି ଆବଶ୍ୟକ? ତ ଆରାମସେ କହିପାରିବ ସମସ୍ତେ। କରେକ୍ଟ ଆନ୍ସର କ'ଣ ହେବ? କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ସି ସହିତ ଯିବ, ପ୍ରତିଷ୍ଠା ଲାଭ କରିଅଛନ୍ତି ଯେ। ହେଲା, next question, sorry, next question. Question ଆପଣମାନଙ୍କୁ କହିଛି ବିବେକାନନ୍ଦଙ୍କ ବକ୍ତବ୍ୟ ହୃଦୟସ୍ପର୍ଶୀ ଥିଲା। ତ ଏଠି ବକ୍ତବ୍ୟର ଯଦି ଧାତୁ ପ୍ରତ୍ୟୟ ଆମେ ଚୁଜ୍ କରିବା କ'ଣ ହେବ? ଲାଷ୍ଟଟା ଆପଣଙ୍କର ତବ୍ୟ, ଅପସନ୍ ନମ୍ବର ଡିଟା ଆପଣଙ୍କର ତବ୍ୟ ଅଛି। ବୁଝିଲା? ସେଟା ଟିକେ ଓଡ଼ିଆ ଯାହା ବି ହେଲେ ଟିକେ ଏପଟ ସେପଟ ହେଉଛି, ବୁଝିଲା? କୁହ କରେକ୍ଟ ଆନ୍ସର କ'ଣ ହେବ? ଏଇଟା ବି ବହୁତ ସାରା ପିଲା ଭୁଲ କରୁଛ। କିଏ ସି ମାରୁଛି, ବଚ୍ ହବ ଏଠି। ଏଠି ଆପଣଙ୍କର ଧାତୁଟି ବଚ୍ ଏବଂ ପ୍ରତ୍ୟୟଟି ଆପଣଙ୍କର ତବ୍ୟ, option D. Next question. Question କହିଛି ବିଲଙ୍କା ରାମାୟଣ ଆପଣଙ୍କର କିଏ ଲେଖିଛନ୍ତି? ବିଲଙ୍କା ରାମାୟଣ ବ୍ୟାସଦେବ, ଜଗନ୍ନାଥ ଦାସ, ସାରଳା ଦାସ, ଦୀନକୃଷ୍ଣ ଦାସ। ବିଲଙ୍କା ରାମାୟଣ ଏଇଟା ଆପଣଙ୍କର କିଏ ଲେଖିଛନ୍ତି? ବିଲଙ୍କା ରାମାୟଣ କାହାର କୃତି? ବିଲଙ୍କା ରାମାୟଣ କାହାର କୃତି? କରେକ୍ଟ ଆନ୍ସର କ'ଣ ହେବ? ଭେରି ଗୁଡ୍। କରେକ୍ଟ ଆନ୍ସର ହେଉଛି ଆପଣଙ୍କର ସାରଳା ଦାସଙ୍କର କୃତି। କରେକ୍ଟ ଆନ୍ସର କ'ଣ ହେବ? ସାରଳା ଦାସଙ୍କର କୃତି। ନେକ୍ସଟ କ୍ୱେଶ୍ଚନ୍, ରାମ ପଢୁ ପଢୁ ଶୋଇପଡ଼ିଲା। ତ ଏଇଠି ଆପଣଙ୍କର ଯେଉଁ ପଢୁ ପଢୁ ରହିଛି, ଏହାର ସଠିକ ପ୍ରକରଣଟି କ'ଣ ହେବ? ବା ଯେଉଁ ରହିଛି ପଦଟିର ସଠିକ ପ୍ରକରଣ ସମାପିକା କ୍ରିୟା ହେବ ନା ଆପଣଙ୍କର ଅସମାପିକା କ୍ରିୟା, ଅକର୍ମକ କ୍ରିୟା, କର୍ମକ କ୍ରିୟା ବା ସକର୍ମକ କ୍ରିୟା? ଏଠି ସଟା ଛାଡ଼ି ଦେଇଯାଇଛି। ଓକେ, କରେକ୍ଟ ଆନ୍ସର କ'ଣ ହେବ? ତ ପଢୁ ପଢୁ ବାକ୍ୟର ସମାପ୍ତି କରିଛି କି? କରିନି। ତେଣୁ ଏଇଠି ଆପଣଙ୍କର ଅସମାପିକା କ୍ରିୟା ହେବ। କ'ଣ ହେବ ଏଠି? ଅସମାପିକା କ୍ରିୟା ହେବ କରେକ୍ଟ ଆନ୍ସର।
ନେକ୍ସଟ କ୍ୱେଶ୍ଚନ୍ କହିଛି ଆପଣଙ୍କର ଅଦ୍ୱୈତର ପାଠଶାଠ କିଛି ନାହିଁ ଖାଲି ଖେଳରେ ମନ। ତ ଏଇଠି ଆପଣଙ୍କର ପାଠଶାଠ କି ପଦ ପଚାରିଛି? ବିଶେଷ୍ୟ ନା ଆପଣଙ୍କର ବିଶେଷଣ, ସର୍ବନାମ ନା ଆପଣଙ୍କର ଅବ୍ୟୟ? ଏବଂ ତାର ନାଁଟାକୁ ନିଶ୍ଚିତ ଭାବରେ କହିବ, ସେ ଯେଉଁ ପ୍ରକାର ପଦ ପ୍ରକରଣ, ସେ କେଉଁ ଟାଇପ୍ର ପଦ ପ୍ରକରଣ। କରେକ୍ଟ ଆନ୍ସର୍ କ'ଣ ହେବ? ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଗୁଡ଼ା ମୁଁ କରେଇ ଦେଇଯାଏ, ବୁଝିପାରୁଛ ନା ନାହିଁ? ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍କୁ କରାଇବାଟା ନିହାତି ଦରକାର। Very good. ତ ଏଇଟା ଅବ୍ୟୟ, ଏବଂ ଏଇଟା କେଉଁ ଅବ୍ୟୟ? ସାର୍ଥକ ନିରାର୍ଥକ ଅବ୍ୟୟ ବା ପଦବିକାରୀ ହେଲା। ନେକ୍ସଟ, ଆଖି ପକାଇବା ଏଇ ରୂଢ଼ିର ଅର୍ଥ କ'ଣ? ଆଖି ଖୋଲିଦେବା, ଲୋଭ କରିବା, ଆଖି ଛୁଇଁବା, ଆଖି ବୁଜିଦେବା। କରେକ୍ଟ ଆନ୍ସର୍ କ'ଣ ହେବ? ଆଖି ପକାଇବା ଏ ରୂଢ଼ିର ଅର୍ଥ କ'ଣ ପଚାରିଛି? ରାଇଟ୍, ଗୋଟେ ଜିନିଷକୁ ଲୋଭ କରିବା। ନେକ୍ସଟ, ଶୁଦ୍ଧ ବନାନ ଥିବା ବାକ୍ୟଟିକୁ ଚୟନ କର। ୟା ଭିତରେ କୋଉଟା ଶୁଦ୍ଧ ବନାନ ଅଛି? ଶୁଦ୍ଧ ବନାନ ଆପଣଙ୍କର କୋଉଟା ଅଛି? କରେକ୍ଟ ଆନ୍ସର କ'ଣ ହେବ? ଦେଖିବା କେତେ ଜଣ ସଠିକ ଆନ୍ସର ଦଉଛ। Very good. ପୁଷ୍କରିଣୀରେ ଅନେକ ଫୁଲ ଫୁଟିଛନ୍ତି ବା ସରି ଫୁଟିଛି, ପଦ୍ମ ଫୁଲ ଫୁଟିଛି, ଅନେକ ପଦ୍ମ ଫୁଲ ଫୁଟିଛି। ଅପସନ୍ ନମ୍ବର ଡିଟା ଆପଣଙ୍କର ଠିକ୍ ଅଛି। ଓକେ, ଅପସନ୍ ନମ୍ବର ଡିଟା ଆପଣଙ୍କର ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍, ତ ଏଇଟା ଆପଣଙ୍କୁ ପଚାରିଛି ଶୁଦ୍ଧ ଶବ୍ଦ ବା ଶୁଦ୍ଧ ଯେଉଁ ନିମ୍ନୋକ୍ତ ମଧ୍ୟରୁ ଶୁଦ୍ଧ ବନାନ ଥିବା ବାକ୍ୟଟି ଚୟନ କର। କ'ଣ ହେବ କରେକ୍ଟ ଆନ୍ସର? ଇଏ ବି ଆପଣଙ୍କର correct answer option number D, କୂଳର ସମୀପକୁ ଉପକୂଳ କହନ୍ତି। ଓକେ, ନେକ୍ସଟ, କାମନା ରୂପକ ଅଗ୍ନି। ଯଦି ଆର ଆମେ ବିଗ୍ରହ ବାକ୍ୟ ମାନେ ବିଗ୍ରହ ବାକ୍ୟର ଯଦି ସମାସ ନିଷ୍ପନ୍ନ ପଦଟିକୁ ଖୋଜିବା, ତ ସମାସ ନିଷ୍ପନ୍ନ ପଦଟି କେଉଁଠି ହେବ? କାମନା ରୂପକ ଅଗ୍ନି, କାମାଗ୍ନି। ତ ୟା ଭିତରେ କୋଉଟା ଆପଣଙ୍କର ସଠିକ ହେବ? କାମନାଗ୍ନି, ଅପସନ୍ ସି ହେବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନ୍, ନୟନକୁ ଯଦି ସନ୍ଧି ବିଚ୍ଛେଦ କରିବା, ତ ନୟନକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ନୟନକୁ ଯଦି ସନ୍ଧି ବିଚ୍ଛେଦ କରିବା, ତ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ନୟନ, ନୟନ ଆପଣଙ୍କର ହେବ ନେ ଯୁକ୍ତ ଅନ୍ନ, ନୟନ। ନେକ୍ସଟ, ବୀରପଣ ଉକ୍ତ ତଦ୍ଧିତାନ୍ତ ଶବ୍ଦଟିରେ କେଉଁ ଅର୍ଥରେ ପଣ ପ୍ରତ୍ୟୟ ଆପଣଙ୍କର ଏଠି ଲାଗିଛି? ଅଭ୍ୟାସ ଅର୍ଥରେ, ଭାବ ଅର୍ଥରେ, ସ୍ୱଭାବ ଅର୍ଥରେ ନା ଆପଣଙ୍କର ସମ୍ବନ୍ଧ ଅର୍ଥରେ? ବୀରପଣ ଜେଟିରେ ପଡ଼ିଥିଲା। ହଉ, କରେକ୍ଟ ଆନ୍ସର କ'ଣ ହେବ? କେଉଁ ଅର୍ଥରେ ଆପଣଙ୍କର ରହିଛି ଏଠି? ଏଠି ଭାବ ଅର୍ଥରେ, ଭାବ ଅର୍ଥରେ।
ନେକ୍ସଟ କ୍ୱେଶ୍ଚନ୍, ସବୁବେଳେ ହାଣୁଆ କଥା କହ ନାହିଁ। ତ ଏଠି ହାଣୁଆ ଯେଉଁ ରହିଛି, ଏଇଟା କେଉଁ ପ୍ରକାରର ବିଶେଷଣ? ରେଖାଙ୍କିତ ପଦଟି ବିଶେଷଣ ନିର୍ଣ୍ଣୟ କର। କ୍ରିୟା ବିଶେଷଣ, କ୍ରିୟାଜ ବିଶେଷଣ, ନା କ୍ରିୟା ବିଶେଷଣର ବିଶେଷଣ, ନା ବିଶେଷଣର ବିଶେଷଣ? ତ କରେକ୍ଟ ଆନ୍ସର କ'ଣ ହେବ? ହାଣୁଆ କଥା କହ ନାହିଁ। ତ ଏଇଟା କ୍ରିୟାରୁ ଆପଣଙ୍କର ଜାତ, ତେଣୁ ନିଶ୍ଚିତ ଭାବରେ ଆମେ କହିବା ଏଇଟା କ୍ରିୟାଜ ବିଶେଷଣ। ନେକ୍ସଟ କ୍ୱେଶ୍ଚନ୍, ଆୟ ଦେଖି ବ୍ୟୟ, ଏଇ ଲୋକବାଣୀଟିର ଅର୍ଥ କ'ଣ? ବ୍ୟୟ କମାଇବା, ଆୟ ବଢ଼ାଇବା, ମିତବ୍ୟୟୀ ହେବା, ନା ଆୟ ବ୍ୟୟ ସମାନ ସମାନ ରଖିବା? ଆରେ କ୍ରିୟାଜ ହବ ସେଠି, କାହିଁକିନା କଥାଟା ହେଉଛି ଏଠି ତମର ଗୋଟେ ବିଶେଷ୍ୟ ରୂପରେ କାର୍ଯ୍ୟ କରୁଛି। କଥାଟା ଏଠି ଗୋଟେ ବିଶେଷ୍ୟ ରୂପରେ କାର୍ଯ୍ୟ କରୁଛି। ବିଶେଷ୍ୟ ପୂର୍ବରୁ ଆସିଲା କ'ଣ? ବିଶେଷଣ, ଏବଂ ସେ ବିଶେଷଣଟା କ୍ରିୟାରୁ ଜାତ ହୋଇଛି। ତେଣୁ କରେକ୍ଟ ଆନ୍ସର କ'ଣ ହେବ? ମିତବ୍ୟୟୀ ହେବା। ନେକ୍ସଟ କ୍ୱେଶ୍ଚନ୍, ସୂର୍ପଣଖା, ସୂର୍ପଣଖା ଏଇ ପଦଟିର ବିଗ୍ରହ ବାକ୍ୟଟି କ'ଣ ହେବ? ରାବଣର ଭଉଣୀ, ସୂର୍ପ ଅଟେ ନଖ, ସୂର୍ପ ପରି ନଖ ଯାହାର, କୌଣସି ନୁହେଁ। କରେକ୍ଟ ଆନ୍ସର କ'ଣ ହେବ? ତ ସୂର୍ପ ପରି ନଖ ଯାହାର। ଠିକ୍ ଅଛି। ଇଂଲିଶ କ୍ୱେଶ୍ଚନ୍, ପ୍ରଥମ କ୍ୱେଶ୍ଚନ୍, କେଉଁଟା ଆପଣଙ୍କର କରେକ୍ଟଲି ପଙ୍କ୍ଚୁଏଟ୍ ଅଛି ବୋଲି ପଚାରିଛି। ୟା ଭିତରେ କେଉଁଟା ଆପଣଙ୍କର କରେକ୍ଟଲି ପଙ୍କ୍ଚୁଏଟ୍ ଅଛି? ପଙ୍କ୍ଚୁଏସନ୍ରୁ ଆପଣଙ୍କର କ୍ୱେଶ୍ଚନ୍ ରହିଛି, ତ କେଉଁଟା ଆପଣଙ୍କର କରେକ୍ଟଲି ପଙ୍କ୍ଚୁଏଟ୍ ଅଛି? Very good. Maya said, "Get out of my room." Next question. କହିଛି ଆପଣଙ୍କର, I asked him why he was not working hard. ତ ଏଇଠି ଆପଣଙ୍କୁ ସେ କହିଛି ୟାର ନେରେସନ୍, ଏଇଟା ୟାର ଅଲରେଡ଼ି ଆପଣଙ୍କୁ ଉଲ୍ଟା କରିବା ପାଇଁ ଆପଣଙ୍କୁ ଦେଇଛି। ମାନେ ଇନଡାଇରେକ୍ଟ ସ୍ପିଚ୍ ଆପଣଙ୍କୁ ଦେଇଛି, ଆପଣ ଡାଇରେକ୍ଟ ସ୍ପିଚ୍ରେ କନଭର୍ଟ କରିବେ। ତ ଟିକେ ବୁଦ୍ଧି ଖଟେଇକି ୟାକୁ କରିବେ। I asked ଅଛି ମାନେ କ୍ୱେଶ୍ଚନ୍ ବାଲା କ୍ୱେଶ୍ଚନ୍, ଆଚ୍ଛା ସରି, କ୍ୱେଶ୍ଚନ୍ ବାଲା ଏଇଟା ଆପଣଙ୍କର କ୍ୱେଶ୍ଚନ୍ ରହିଛି ଏବଂ ଇଫ୍ କିମ୍ବା ୱେଦର ଅଛି କି ନାହିଁ। ତେଣୁ ଆମେ ଜାଣିନେଲେ ଏଇଟା ୟେସ୍ ନୋ ଟାଇପ୍ର କ୍ୱେଶ୍ଚନ୍ ହେବ କି ହେବନି, ଯାହା ହେବ WH ward, ଏବଂ ସବୁ ଅପସନ୍ ଗୁଡ଼ାକ ବି WH ward ଦେଇଛି, ଅପସନ୍ ଏଲିମିନେସନ୍ କରିପାରିବନି। ତାହେଲେ ଯିବ କେଉଁଠିକି ନା ଟେନ୍ସକୁ ଯିବ। ତେଣୁ ଟେନ୍ସରେ ଦେଖ ୱାଜ୍ not ଅଛି। ୱାଜ୍ not କାହା ବଦଳରେ ହୁଏ ନା ପ୍ରେଜେଣ୍ଟ ସିମ୍ପଲ୍ ଥିଲେ ଆପଣଙ୍କର ପାଷ୍ଟ ସିମ୍ପଲ୍ରେ କନଭର୍ଟ ହୁଏ। ତେଣୁ ନିଶ୍ଚିତ ଭାବରେ ଆମକୁ ପ୍ରେଜେଣ୍ଟ ସିମ୍ପଲ୍ ଖୋଜିବା ପାଇଁ ପଡ଼ିବ। ତ ପ୍ରେଜେଣ୍ଟ ସିମ୍ପଲ୍ କେଉଁଠି ଅଛି ଆପଣଙ୍କର? Why do not you work so hard? ଆଉ ଗୋଟେ ଅଛି ଆପଣଙ୍କର why are they working so hard? ଏଠି ଆପଣଙ୍କୁ ୱାଜ୍ not ଅଛି, ବୁଝିପାରୁଛ କି ନାହିଁ? ତେଣୁ କ'ଣ ହେବ? ୱାଜ୍ not working ଅଛି ମାନେ ଆପଣଙ୍କର, ସରି, ୱାଜ୍ not working ମାନେ ଆପଣଙ୍କର ଏଇଟା ହେଉଛି, ମୁଁ ଭାବିଥିଲି ପାଷ୍ଟ ସିମ୍ପଲ୍ରେ ଅଛି ବୋଲି, ତ ଏଇଟା ପାଷ୍ଟ ସିମ୍ପଲ୍ରେ ନୁହେଁ। ଏଇଟା ଆପଣଙ୍କର ଦେଖନ୍ତୁ, ୱାଜ୍ not working ଅଛି ମାନେ ଏଇଟା ଆପଣଙ୍କର ପାଷ୍ଟ ପ୍ରୋଗ୍ରେସିଭ୍। ତେଣୁ ୟାର ବିପରୀତଟା କ'ଣ ହେବ?
Present progressive. ତ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଆପଣଙ୍କର ଅପସନ୍ ନମ୍ବର ସିରେ ଅଛି। Why are you not working କ'ଣ ହାର୍ଡ? ନେକ୍ସଟ କ୍ୱେଶ୍ଚନ୍ କୁହ। The report was prepared by her. The report was prepared by her. ତ ୟାର ଯଦି ଆମେ ପେସିଭ୍ ଭଏସ୍ କରିବା, ତ passive voice, sorry, already passive ଭଏସ୍ରେ ଅଛି, ୟାର ଆକ୍ଟିଭ୍ ଭଏସ୍ କରିବା ପାଇଁ କହିଛି। କେଉଁଟା ହେବ କରେକ୍ଟ ଆନ୍ସର୍?
କାଇଁ ବୁଢ଼ୀ କହିଲେନି ଆସିବ କି ନାହିଁ, କ'ଣ ହେଲା?
ଆଚ୍ଛା, ୱାଜ୍ ପ୍ରିପେୟାର୍ଡ ଅଛି, ୱାଜ୍ ପ୍ରିପେୟାର୍ଡ। ତେଣୁ ୱାଜ୍ ଆମେ ଜାଣିଛନ୍ତି ହେଲ୍ପିଂ ଭର୍ବ ପରେ ଭର୍ବର ଥାର୍ଡ ଫର୍ମ ରହିବ। ହେଲ୍ପିଂ ଭର୍ବ ଏଠି ୱାଜ୍ ଆସିଛି, ତ ୱାଜ୍ଟା ଆପଣଙ୍କର ମେନ୍ ଭର୍ବ ଅନୁସାରେ ଆସିଛି। ତେଣୁ ନିଶ୍ଚିତ ଭାବରେ ମେନ୍ ଭର୍ବଟା ଆପଣଙ୍କର ଭର୍ବର ଫାଷ୍ଟ ଫର୍ମ ରହିବ। ବୁଝିପାରୁଛ କି ନାହିଁ? ତେଣୁ ଫାଷ୍ଟ ଫର୍ମ ରହିଲେ ଆପଣଙ୍କର ଅପସନ୍ ନମ୍ବର ଏ ହେବ, She prepared the report. ଠିକ୍ ଅଛି, ଆଗକୁ ବଢ଼ିବା। ନେକ୍ସଟ କ୍ୱେଶ୍ଚନ୍ କୁହ। Sumit's family hikes the Himalayan mountain trail every year. କ'ଣ ହେବ କରେକ୍ଟ ଆନ୍ସର୍? ଏଇଟା କେଉଁ ପ୍ୟାଟର୍ନରେ ଅଛି, କିଏ ମୋତେ କହିବ କରେକ୍ଟ ଆନ୍ସର୍ କ'ଣ ହେବ?
ତାଙ୍କୁ କୁହନ୍ତୁ ସେ ରୁହନ୍ତୁ ଭାଇ। କିନ୍ତୁ ଆସିବ ନା?
କିଏ କହିବ ଏଇଟା ଆପଣଙ୍କର କେଉଁ ଇଏରେ ଅଛି?
ବେଳକୁ ପକେଇକି ଆସିବ ଆଉ।
ଦେଖ, ସୁମିତ's ଫ୍ୟାମିଲି, ତ ଏଇଟା ହେଉଛି ଆପଣଙ୍କର ସବଜେକ୍ଟ, ହାଇକ୍ସ ହେଉଛି ଆପଣଙ୍କର verb, the Himalayan mountain trail ଏଇ ଯେଉଁ ରହିଛି, ଏଇଟା ଆପଣଙ୍କର ରହିଛି କ'ଣ ନା ଆପଣଙ୍କର ଅବଜେକ୍ଟ ଉପରେ ଆପଣଙ୍କର ଏଇଠି କାମ କରୁଛି। ଅବଜେକ୍ଟ, ଏଇଟା ହେଉଛି ଆପଣଙ୍କର ଅବଜେକ୍ଟ। ଠିକ୍ ଅଛି। ଏବଂ ଏଇଟା କେଉଁ ଅବଜେକ୍ଟ, ଡାଇରେକ୍ଟ ଅବଜେକ୍ଟ ୟା ଇନଡାଇରେକ୍ଟ ଅବଜେକ୍ଟ? ତ ଏଇଟା ଆପଣଙ୍କର ରହିଛି କ'ଣ, ଡାଇରେକ୍ଟ ଅବଜେକ୍ଟ ହେବ ନା ଇନଡାଇରେକ୍ଟ ଅବଜେକ୍ଟ ହେବ? ଏଇଟା ଆପଣଙ୍କର ଡାଇରେକ୍ଟ ଅବଜେକ୍ଟ, କାରଣ ନନ୍ ଲିଭିଂ ଅଛି। ବୁଝି ହେଉଛି? ଡାଇରେକ୍ଟ ଅବଜେକ୍ଟ। ଏବଂ ଏଭ୍ରି ଇୟର୍ ଯେଉଁ ରହିଗଲା ଏଇଟା ଏଭ୍ରି ଇୟର୍, ମୋ କଥାଟାକୁ ଟିକେ ବୁଝିବା ପାଇଁ ଚେଷ୍ଟା କର। ଏଭ୍ରି ଇୟର୍ ଯେଉଁ ରହିଗଲା, ଏଇଟା ହେଉଛି ଆପଣଙ୍କର ଆଡ଼ଜଙ୍କ୍ଟ, ଏଇଟା not object. ବୁଝିପାରୁଛ କି ନାହିଁ? ତେଣୁ correct answer option number B ହେବ କରେକ୍ଟ ଆନ୍ସର୍। ସବଜେକ୍ଟ ଅଛି, ଭର୍ବ ଅଛି, ଡାଇରେକ୍ଟ ଅବଜେକ୍ଟ ଅଛି। ଅପସନ୍ ବି ଯେଉଁମାନେ ଦେଇଛ କରେକ୍ଟ ଆନ୍ସର୍ ଅଛି। ବୁଝିହେଲା? ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର୍। ନିଜେ ପ୍ରଶ୍ନ କରିକି ବି ଦେଖିପାରିବ। ତେଣୁ ସବଜେକ୍ଟ, ଭର୍ବ, ଅବଜେକ୍ଟ ରହିଛି। ଯଦି ତମେ ଆଡ଼ଜଙ୍କ୍ଟକୁ ବି ଯଦି ବାହାର କରିଦିଅ ସେଣ୍ଟେନ୍ସରୁ, ତଥାପି ସେଣ୍ଟେନ୍ସର ମାନେ ବୁଝା ପଡ଼ିବ। ଦେଖ ପରୀକ୍ଷା କରିକି, ମୁଁ ଯଦି କହିବି Sumit's family hikes the Himalayan mountain trail, ବୁଝିପାରୁଛ କି ନାହିଁ? ବୁଝିହେଲା? ତ ତଥାପି ସେଣ୍ଟେନ୍ସର ମାନେ ଆପଣଙ୍କର ବୁଝା ପଡ଼ୁଛି। ଅଲରେଡ଼ି ମୁଁ ପେଡ୍ ବ୍ୟାଚ୍ରେ ଏଇଟା ସିମ୍ପଲ୍ ସେଣ୍ଟେନ୍ସର ଟାଇପ୍ରେ ମୁଁ ଅଲରେଡ଼ି ଆପଣଙ୍କୁ ପଢ଼େଇ ସାରିଛି। ଯାଇକି ସେ ଭିଡ଼ିଓ ଆଜି ଦେଖ, ଆଜି ଦେଖ, ମୁଁ କହିଲି ଆଜି ଦେଖ। ଯଦି ମୁଁ କହିବି what ହାଇକ୍ସ, what ଲଗେଇ ପ୍ରଶ୍ନ କଲେ ଆନ୍ସର୍ ଆସୁଛି କ'ଣ ନା ଦ ହିମାଲୟାନ ମାଉଣ୍ଟେନ୍ ଟ୍ରେଲ୍, ଏତିକି ଆନ୍ସର୍ ଦେଉଛି। ବୁଝିହେଲା? ତେଣୁ ଇଏ ହେଉଛି ଆପଣଙ୍କର ଆଡ଼ଜଙ୍କ୍ଟ। ଆଡ଼ଜଙ୍କ୍ଟର କାମ କ'ଣ? ଆଡ଼ଜଙ୍କ୍ଟର କାମ ହେଉଛି ଇଏ ଆପଣଙ୍କର ଏକ୍ସଟ୍ରା ଇନଫର୍ମେସନ୍ ଦେଇଥାଏ। ତେଣୁ correct answer option number B ହେବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, ଏଟା କୁହ କେଉଁଟା ଆପଣଙ୍କର କରେକ୍ଟଲି ସ୍ପେଲିଂ ଅଛି? ଦେଖ, ଭିଡ଼ିଓ ଯାଇକି ଦେଖ, ଭିଡ଼ିଓ ନ ଦେଖିଲେ କେମିତି ହେବ? ଭିଡ଼ିଓ ଯାଇକି ଦେଖ, ମୁଁ ତାର କ୍ୱେଶ୍ଚନ୍ ବି କରେଇଛି। ବୁଝିପାରୁଛ କି ନାହିଁ? ମୁଁ ଯେଉଁ 400 ଟଙ୍କା ଯେଉଁ ନେଇଥିଲି, ବୋଧେ ଖାଲିଟାରେ ପଇସା ନେଇଥିଲି। ବୁଝିପାରୁଛ କି ନାହିଁ? ଚିଲେଇ ଚିଲେଇକି ପଢ଼େଇଛି ମୁଁ। ଓକେ, ତ କୁହ କରେକ୍ଟ ଆନ୍ସର୍ କ'ଣ ହେବ? Choose the word that correctly spelled. ୟା ଭିତରେ କେଉଁଟା କରେକ୍ଟଲି ସ୍ପେଲିଂ ଅଛି?
ରାଇଟ୍, ଡିସଆଡ଼ଭାଣ୍ଟେଜଟା ଆପଣଙ୍କର କରେକ୍ଟଲି ସ୍ପେଲିଂ ଅଛି, ଡିସଆଡ଼ଭାଣ୍ଟେଜ। ନେକ୍ସଟ କୁହ। He was serving cold drinks. ତ ଏଇଠି ଆପଣଙ୍କର ଯଦି ପେସିଭ୍ ଭଏସ୍ କରିବା କ'ଣ ହେବ? ଏଇଠି ଯଦି ଆମେ ପେସିଭ୍ ଭଏସ୍ କରିବା, ୟାର ପେସିଭ୍ ଭଏସ୍ କ'ଣ ହେବ? କମେଣ୍ଟ ସେକ୍ସନରେ କମେଣ୍ଟ କର। He was serving cold drinks. ତେଣୁ ୱାଜ୍ ସର୍ଭିଂ ଅଛି, ତେଣୁ ନିଶ୍ଚିତ ଭାବରେ ବିଙ୍ଗ ଆସିବ। ତେଣୁ ବିଙ୍ଗ ଆପଣଙ୍କର ଗୋଟିଏ ସେଣ୍ଟେନ୍ସରେ ଅଛି, ସେ ହେଉଛି ଆପଣଙ୍କର ଡି ଅପସନ୍। ଆଉ ସବୁ ଏଲିମିନେସନ୍ ହେଇଗଲା। ନେକ୍ସଟ କ୍ୱେଶ୍ଚନ୍ କହୁଛି ଆପଣଙ୍କର ୟା ଭିତରେ କେଉଁଟା କରେକ୍ଟଲି ପଙ୍କ୍ଚୁଏଟ୍ ଅଛି? ପଙ୍କ୍ଚୁଏସନ୍ରେ ପଢ଼େଇଥିଲି କମା, କମା ପଢ଼େଇଥିଲି ଏବଂ କମା ପୂର୍ବରୁ ଯେଉଁ ଏଣ୍ଡ ଆସିବ, ତ ତା ପୂର୍ବରୁ ବି ଗୋଟେ କମା ମୁଁ କହିଥିଲି। ବୁଝିପାରୁଛ? ୟା ଭିତରେ କେଉଁଟା ଆପଣଙ୍କର କରେକ୍ଟ ଅଛି? କମେଣ୍ଟ ସେକ୍ସନରେ କମେଣ୍ଟ କର। ଭୁଲ କର ନାହିଁ, ଭୁଲ କରିବ ତ ହଇରାଣ ହେବ। ଟୁ ଭିଜିଟ୍ ପରେ କମା କାହିଁକି ରହିବ ରେ? ଅପସନ୍ ନମ୍ବର ସି ଯେଉଁମାନେ ଦେଉଛ, ଟୁ ଭିଜିଟ୍ ପରେ କାହିଁକି କମା ରହିବ? ତ କମାର ବ୍ୟବହାର କେତେବେଳେ କରାଯାଏ ନା ଆପଣଙ୍କର ଗୋଟିଏ ସେଣ୍ଟେନ୍ସରେ ତିନିଟା ଅଲଗା ଅଲଗା ଜିନିଷ ଯଦି ଶୋ କରାଉଥିବ। ତେଣୁ ଅପସନ୍ ନମ୍ବର ଏ ହେବ correct answer. Ketan wants to visit Paris, Italy, Germany and China. Next, ୟା ଭିତରେ କେଉଁଟା ଆପଣଙ୍କର କରେକ୍ଟ ସେଣ୍ଟେନ୍ସ ଅଛି? Rich must help poor, the rich must help poor, rich must help poor, the rich must help the poor. Correct answer କ'ଣ ହେବ? ଏ ଆଣ୍ଡ ଡି ସମାନ ଅଛି, ମୁଁ ଟିକେ ଦେଖିଦିଏ ରୁହ। ଏ ଆଣ୍ଡ ନାହିଁ ଏଠି। ଏ ଆଣ୍ଡ ଡି ଯେଉଁମାନେ କହୁଥିଲ ସମାନ ଅଛି, ତ ଡିଟା ଆପଣଙ୍କର ଡିରେ ଏଣ୍ଡ ନାହିଁ, ସବୁ ଗୁଡ଼ାକୁ ଆପଣଙ୍କର କମା ଦେଇଦେଇଛି। କେବେ ବି ହେବନି। ପଙ୍କ୍ଚୁଏସନ୍ କ୍ଲାସ୍ ଭଲସେ ଦେଖ, ମୁଁ ଚିଲେଇ ଚିଲେଇକି ପଢ଼େଇଛି, ନହେଲେ PDF ନେଇକି ପ୍ରାକ୍ଟିସ୍ କର। ବୁଝିପାରୁଛ? କମାର ବ୍ୟବହାର କେଉଁଠି କରାଯାଏ? ଦୁଇଥର କମା ଏଣ୍ଡ ପୂର୍ବରୁ କେତେବେଳେ କମା ଆସିବ, ଏଣ୍ଡ ପୂର୍ବରୁ କେତେବେଳେ କମା ଆସିବନି, ତାକୁ ବି ମୁଁ କହିଛି। ବିଷ୍ଣୁପ୍ରିୟା, କ୍ଲାସ୍ ଦେଖ, କ୍ଲାସ୍ ଦେଖ। କ୍ଲାସ୍ ନ ଦେଖିଲେ କେମିତି ହେବ? କନସେପ୍ଟ ମୁଁ କ୍ଲିଅର କରେଇଛି ତୁମକୁ। କ'ଣ ହେବ କରେକ୍ଟ ଆନ୍ସର୍? ରିଚ୍ ହେଉଛି ଆପଣଙ୍କର ଗୋଟେ କ'ଣ ରିଚ୍। କାହିଁକି ମୁଁ ଶକ୍ତି ରଞ୍ଜନ ପୃଷ୍ଟି ଦେଖ, ଭିଡ଼ିଓ ଲିଙ୍କ ପାଇଛ, ଦେଖି ସାରିଲା ପରେ ଯଦି ନ ବୁଝିପାରିବ ମୋତେ ପଚାରିବ, ମୁଁ ଡିଟେଲ୍ସ କହିଛି। ବୁଝିଲା? ମୁଁ ତ ଚିଲେଇ ଚିଲେଇକି କହୁଛି, ମୁଁ ତୁମମାନଙ୍କୁ ଚିଲେଇ ଚିଲେଇକି କହୁଛି। ମୁଁ ଡବଲ ପଢ଼େଇଛି, ଏଣ୍ଡ ପୂର୍ବରୁ କାହିଁକି କମା ଲାଗିବ, ଏଣ୍ଡ ପୂର୍ବରୁ କାହିଁକି କମା ଲାଗିବନି, ମୁଁ ଡବଲ ଏକ୍ଜାମ୍ପଲ୍ ଦେଇଛି ତୁମମାନଙ୍କୁ। ବୁଝିପାରୁଛ? କୁହ। Rich must help poor, the rich must help poor. ଦେଖ, ଗୋଟେ କଥା କହୁଛି, ମନେ ରଖ। ଆଡ଼ଭର୍ବ, ସରି, ଆଡ଼ଜେକ୍ଟିଭ। ରିଚ୍ ହେଉଛି ଗୋଟେ ଆଡ଼ଜେକ୍ଟିଭ, ପୁର୍ ଗୋଟେ ହେଉଛି ଆଡ଼ଜେକ୍ଟିଭ। କିନ୍ତୁ ତା ପୂର୍ବରୁ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ଯିଏ ଭଲସେ ପଢ଼ିଛି, ମୁଁ ରୁଲ୍ଟା କହୁଛି, ମନେ ରଖ। ଯଦି ଆମେ ତା ପୂର୍ବରୁ ଦ ଲଗେଇଦେବା, ତ ସେ ଗୋଟେ ଆପଣଙ୍କର କମନ୍ ନାଉନ୍ ଭଳିଆ କାମ କରିବ। ବୁଝିପାରୁଛ କି ନାହିଁ? ତେଣୁ ଦ ରିଚ୍ ଇଏ ଆପଣଙ୍କର ଟୋଟାଲ ହୋଲ୍ ରିଚ୍କୁ ସୂଚେଇବ, ଆଉ ଦ ପୋର୍ ଆପଣଙ୍କର ଟୋଟାଲ ପୋର୍କୁ, ଟୋଟାଲ ପୋର୍ କମ୍ୟୁନିଟିକୁ ସୂଚେଇବ। ତେଣୁ correct answer option number D ହେବ correct answer. The poor must help the poor, sorry, the rich must help the poor. ଠିକ୍ ଅଛି। ନେକ୍ସଟ କୁହ, ୟା ଭିତରେ କେଉଁଟା କରେକ୍ଟ ସେଣ୍ଟେନ୍ସ ଅଛି? ତଥାପି ମୁଁ କହିଦେଉଛି ସେଠି କାହିଁକି କମା ଲାଗିବ। ସେଠି ଯେତେବେଳେ କମା ଲାଗିବ ଆପଣଙ୍କର, କମା ସେତେବେଳେ ଲାଗିବ ଆପଣଙ୍କର, ଏଠି ଦେଖାଇ ଦେଉଛି, ଦେଖିଦିଅ। ଏଠି କମା କାହିଁକି ଲାଗିବ ଶୁଣ। ଏଠି କମା କାହିଁକି ଲାଗିବ ମୁଁ କହୁଛି। ତ ଜର୍ମାନୀ ଆଉ ଚାଇନା ଭିତରେ କିଛି ରିଲେସନ୍ ନାହିଁ, ବୁଝିପାରୁଛ କି ନାହିଁ? ଜର୍ମାନୀ ଏବଂ ଚାଇନା ଭିତରେ ଏଠି ଆପଣଙ୍କର କିଛି ରିଲେସନ୍ ନାହିଁ, ତ ସେଥିପାଇଁ ଆପଣଙ୍କର ଏଠି କମା ଲାଗିବ ଏଣ୍ଡ ପୂର୍ବରୁ। ବୁଝିଲା?
ଯଦି କିଛି ଗୋଟେ ରିଲେସନ୍ ଥାନ୍ତା, ଜର୍ମାନୀ ଆଉ ଚାଇନା ଭିତରେ ଯଦି ରିଲେସନ୍ ଥାନ୍ତା, ତେଣୁ ଏଇଟା ଆପଣଙ୍କର କମା ହେଇନଥାନ୍ତା, କେବଳ ଏଣ୍ଡ ସହିତ ଆପଣଙ୍କର କ'ଣ ହେଇଥାନ୍ତା? ଏଣ୍ଡ ପରେ ଆପଣଙ୍କର ଯୋଡ଼ି ଯାଇଥାନ୍ତା, କମା ରହିନଥାନ୍ତା। ମୁଁ ଏଇ କଥା କହିଥିଲି ତମମାନଙ୍କୁ। ନେକ୍ସଟ, ଏଇଟା କୁହ କରେକ୍ଟ ଆନ୍ସର୍
ତମର କୁଆଡ଼େ ଗଲ? ଶୋଇଲ ନା ଗଲ?
କ'ଣ ହେବ? Correct answer very good, D ହେବ correct answer. I don't know whether he will come. ଏଇଟା ଆପଣଙ୍କର I don't know whether he will come, ଏଇଟା ଗୋଟେ କି ସେଣ୍ଟେନ୍ସ? ସିମ୍ପଲ୍, କମ୍ପ୍ଲେକ୍ସ ୟା କମ୍ପାଉଣ୍ଡ? କମେଣ୍ଟ ସେକ୍ସନରେ କମେଣ୍ଟ କରିକି କୁହ। ୱେଦର ଲାଗିଛି, କମେଣ୍ଟ ସେକ୍ସନରେ କମେଣ୍ଟ କର। ଏବେ କୁହ, They complained dash your misbehaviour. କ'ଣ ହେବ correct answer? They complained dash your misbehaviour. କ'ଣ ହେବ ଏଠି correct answer? Very good, against, ବିରୁଦ୍ଧରେ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଏବେ କୁହ। କହିଛି your diet is deficient dash proteins and fats. Deficient ପାଖରେ ଆପଣଙ୍କର କ'ଣ ଲାଗିବ ହେଉଛି appropriate preposition, right? Complex sentence ୟା ପୂର୍ବଟା। ଡେଫିସିଏଣ୍ଟ ପାଖରେ ଆପଣଙ୍କର କ'ଣ ଲାଗିବ ସେ ପଚାରିଛି। ଡେଫିସିଏଣ୍ଟ ପାଖରେ ଆପଣଙ୍କୁ ଆପ୍ରୋପ୍ରିଏଟ୍ ପ୍ରିପୋଜିସନ୍ କ'ଣ ଲାଗିବ? Your diet is deficient, କ'ଣ ଲାଗିବ? ଡେଫିସିଏଣ୍ଟ ପାଖରେ ଆପଣଙ୍କର ପ୍ରିପୋଜିସନ୍ ଲାଗିବ ଇନ୍। ଓକେ, ତେଣୁ କରେକ୍ଟ ଆନ୍ସର ହେଉଛି ଇନ୍ ହେବ, deficient in. Very good Sumitra. Next question କୁହ, ଫାଇଣ୍ଡିଂ ବାଇ ଚାନ୍ସ ୟାର ଫ୍ରେଜଲ ଭର୍ବଟା କ'ଣ ହେବ? ଅଲରେଡ଼ି ଫ୍ରେଜଲ ଭର୍ବର PDF ମୁଁ କାଲି ଲେଟ୍ ନାଇଟ୍ରେ ଆପଣଙ୍କ ପାଇଁ ଅପଲୋଡ଼ କରିଦେଇଛି। ବସନ୍ତ ଦାସ କହୁଥିଲେ ସାର୍ କିଛି ଇମ୍ପୋର୍ଟାଣ୍ଟ ଦିଅନ୍ତୁ। ଇମ୍ପୋର୍ଟାଣ୍ଟ କିଛି ବି ଦେଇହେବନି। ଏଇଟା କ'ଣ 10th board exam ନା ସିଲେକ୍ସନ୍ କରିକି ଫ୍ରେଜଲ ଭର୍ବ ଦେବି? କିଛି ଦେଇହେବନି। ପୁରା ଏକ୍ଜାମ୍ପଲ୍ ସହିତ ପ୍ରାକ୍ଟିସ୍ କରିଚାଲ, ତୁମକୁ ଯେଉଁଟା ଇମ୍ପୋର୍ଟାଣ୍ଟ ଲାଗୁଛି। ବୁଝିପାରୁଛ? ମୁଁ 3000 ଫ୍ରେଜଲ ଭର୍ବ ଦେଇଛି। ଦେଖ, ଯେଉଁ ଆପଣଙ୍କର ରେଣ୍ଡମଲି ଯେଉଁଟା ଆପଣଙ୍କର ପଡ଼ୁଛି ପରୀକ୍ଷାରେ, ବୁଝିପାରୁଛ? ଭେରିୟସ୍ କ୍ୱେଶ୍ଚନ୍ ଦେଖ, ଆପଣଙ୍କର SSC question ଦେଖ ବା OSSC question ଦେଖ, ବ୍ୟାଙ୍କିଂ ଏକ୍ଜାମ୍ ଦେଖ, ଯେଉଁଟା ପଡ଼ୁଛି ସେଗୁଡ଼ାକୁ ହିଁ ପ୍ରାକ୍ଟିସ୍ କରିଚାଲ। ଓକେ, କରେକ୍ଟ ଆନ୍ସର୍ କ'ଣ ହେବ? ଫାଇଣ୍ଡିଂ ବାଇ ଚାନ୍ସ ଆପଣଙ୍କୁ ପଚାରିଛି, ତ ଫ୍ରେଜଲ ଭର୍ବ ଆପଣଙ୍କର କ'ଣ ହେବ?
ଆରେ ଖୁଡ଼ି, ଆର କଣ ଦାଦା କଣ ଚାଷୀ, ଦାଦା କଣ ଚାଷୀ ଯିଏ ପରା। ନଡ଼ିଆଟା ଆଜ୍ଞା। ନା, ଦାଦା ଚାଷୀ ନା। ଫେର କରି ହେଟା ଖୋଲିଦେଲେ ନା ହେଇଯାଏ। ବସନ୍ତୁ। ଏଇ ଡଲା ପରେ ରହିଛି ଖୁଡ଼ି। ମୁଁ ଯାହା ପ୍ୟାଣ୍ଟ ସାର୍ଟ ଧୋଇକି ଶୁଖେଇକି ତାପରେ ଆସିକି ମୁଁ ଇଏ ଆଉ କଣ ଆଉ ଖୁଡ଼ି, କଣ କୋଉ ଟେନସନ୍ ନବ? ଏ ଯୋଉ ଦେହ ହାତ ଯୋଉ ଘାରି ହଉଛି, ଏ ଯୋଉ ଜାର୍କିନି, ଏ ଯୋଉ ରେଲିଂ ବାଜିକି।
କମ୍ ଏକ୍ରସ୍ ହେବ, କମ୍ ଏକ୍ରସ୍। ଏଠି ଟିକେ କରେକ୍ସନ୍ କରିଦେବା, କମ୍ ଏକ୍ରସ୍ ହେବ। ଓକେ, ଅପସନ୍ ସି ହେବ, କମ୍ ଏକ୍ରସ୍। ଠିକ୍ ଅଛି, କମ୍ ଏକ୍ରସ୍ ହେବ, କମ୍ ଏକ୍ରସ୍। ଚલો ନେକ୍ସଟ, କମ୍ ଏକ୍ରସ୍। ନେକ୍ସଟ ଏଟାକୁ କ୍ୱେଶ୍ଚନ୍ କହିଛି we regard her as our mother. ତ ରିଗାର୍ଡ ବଦଳରେ ଆମେ କ'ଣ ଲଗେଇବା? ରିଗାର୍ଡ ବଦଳରେ ଆମେ କ'ଣ ଫ୍ରେଜାଲ ଭର୍ବ ୟୁଜ୍ କରିବା? ରିଗାର୍ଡ ବଦଳରେ, ରିଗାର୍ଡ ବଦଳରେ କ'ଣ ଆମେ ୟୁଜ୍ କରିବା? କରେକ୍ଟ ଆନ୍ସର କ'ଣ ହେବ? କରେକ୍ଟ ଆନ୍ସର ହେଉଛି ଆପଣଙ୍କର look upon, look upon, look upon ହେଲା। Regard, look upon, regard as ବା ଥିଙ୍କ ଅଫ୍ ବା ପରସିଭ୍, ଯାହା କହୁଛ କୁହ। Next, the candidate dash speaking for 10 minutes. ଦେଖିବା କିଏ କହିବ କରେକ୍ଟ ଆନ୍ସର କ'ଣ ହେବ। The candidate speaking for 10 minutes. ତ ଏଇଠି ଭଲସେ ଦେଖିପାରୁଥିବ, ତ ଏଇଠି ଆପଣଙ୍କର କ'ଣ ଲାଗିଛି? ଫର୍ ଲାଗିଛି। ତ ଏଇଠି ଆପଣଙ୍କର କ'ଣ ଲାଗିଛି? ଫର୍ ଲାଗିଛି। ଆପଣ କହିବେ ସାର୍ ଏଇଠି ING form ଅଛି, ତ ING form ଅଛି ମାନେ ଆମେ ୱାଜ୍ ଲଗେଇବା। ତ ୱାଜ୍ ଲଗେଇଲେ ଆପଣଙ୍କର ଭୁଲ ହେବ। କାହିଁକି ନା ସିନ୍ସ ଆଉ ଫର୍ ଆମେ ୟୁଜ୍ କରିଥାନ୍ତି କାହା ପାଇଁ ନା ଆପଣଙ୍କର ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ବା ଆପଣଙ୍କର ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ପାଇଁ ଆମେ ୟୁଜ୍ କରିବା। ତେଣୁ ସେଇ ହିସାବରେ ହେଡ୍ ବିନ୍ ହେବ, ହେଡ୍ ବିନ୍। ଓକେ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖି ଚାହିଁକି ମାରିବ। My hands are dirty because I am gardening, I have been gardening, I have garden ନା ଆପଣଙ୍କର I was gardening. Correct answer କ'ଣ ହେବ? କରେକ୍ଟ ଆନ୍ସର କ'ଣ ହେବ? ଅଲରେଡ଼ି ସେ କାମ କରୁଛି, ତାମାନେ କିଛି କାମ ଆପଣଙ୍କର କ'ଣ ହେଇଯାଇଛି? ଏଣ୍ଡ ହେଇଯାଇଛି। ଆଉ କିଛି କାମ ଆପଣଙ୍କର କ'ଣ ହେଉଛି? ଚାଲିଛି। ତେଣୁ ଯେଉଁଟା ଏଣ୍ଡ ହେଇଯାଇଛି ଆପଣଙ୍କର କ'ଣ? ପରଫେକ୍ଟ। ଯେଉଁଟା ଚାଲୁଛି ସେଇଟା ହେଉଛି ଆପଣଙ୍କର କ'ଣ? କଣ୍ଟିନ୍ୟୁଅସ୍। ତେଣୁ ଆପଣଙ୍କର ପରଫେକ୍ଟ କଣ୍ଟିନ୍ୟୁଅସ୍ ହେବ। ବୁଝି ହେଉଛି? ତେଣୁ correct answer option number B ହେବ correct answer. Okay, next question କୁହ। The committee dash differed in their opinion. ତ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟର କ୍ୱେଶ୍ଚନ୍ ରହିଛି, କ'ଣ ହେବ correct answer? The committee dash differed in their opinions. Their କଥା କହିଲେଣି ମାନେ ଆପଣଙ୍କର ଡିଭାଇଡ୍ ହେଇଗଲାଣି, ବୁଝିପାରୁଛ କି ନାହିଁ? ତେଣୁ ଯେଉଁ କ୍ଷେତ୍ରରେ ଆପଣଙ୍କର ଡିଭାଇଡ୍ ହେଇଯାଏ ତ ସେଇଠି ଆମେ କ'ଣ କରନ୍ତି? କମିଟି ଆପଣଙ୍କର ଉଭୟ ସିଙ୍ଗୁଲାର ଏବଂ ପ୍ଲୁରାଲ ନେବ, ବୁଝିପାରୁଛ କି ନାହିଁ? କିନ୍ତୁ ଆକର୍ଡ଼ିଂ ଟୁ ସେନ୍ସ ଅନୁସାରେ ଆମେ ବସାଇବା। ତେଣୁ ଦେୟାର ଦେଇଛି, ତେଣୁ କ'ଣ ହେବ? ଅଲରେଡ଼ି ମୁଁ ହିଣ୍ଟସ୍ ଦେଇସାରିଲିଣି, ତାପରେ ଯଦି ଭୁଲ କରିବ ମୁଁ ଆଉ କ'ଣ କରିପାରିବି? ତ କ'ଣ ହେବ ଏଠି କରେକ୍ଟ ଆନ୍ସର? ଦ କମିଟି କ'ଣ have ହେବ, କାରଣ ଏଠି ଆପଣଙ୍କର ଡିଫର୍ଡ ଅଛି, have. Next, the boy who won the two medals dash a friend of mine. ଏଠି ତମର ଲାଗିଛି କ'ଣ? ହୁ। ହୁଟା କ'ଣ ଆପଣଙ୍କର? ରିଲେଟିଭ Pronoun, relative pronoun. ଗୋଟେ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟର ଗୋଟେ ରୁଲ୍ ପଢ଼ିଥିଲ, ରିଲେଟିଭ୍ ପ୍ରୋନାଉନ୍ ଥିଲେ ଆପଣଙ୍କର ଆଣ୍ଟିସିଡେଣ୍ଟ ଅନୁସାରେ କ'ଣ ହେବ? ଭର୍ବ ଚୁଜ୍ କରାଯିବ। ଆଣ୍ଟିସିଡେଣ୍ଟ କିଏ ଆପଣଙ୍କର? ଦ ବୟ। ଦ ବୟ ଆପଣଙ୍କର କ'ଣ? ସିଙ୍ଗୁଲାର, not medal ପାଇଁ ଆପଣଙ୍କର ଭର୍ବ ବସିବନି। ତେଣୁ ସିଙ୍ଗୁଲାର ହେଲେ ଆପଣଙ୍କର କ'ଣ ହେବ ଏଠି? Is. Very good. Next question. Bread and butter dash my favourite food. ତ ଏତେ ଜାଣିଛ, ବ୍ରେଡ୍ ଆଣ୍ଡ ବଟର ଆପଣଙ୍କର ଗୋଟିଏ ୟୁନିଟ୍କୁ ସୂଚଉଛି, ତେଣୁ ଆପଣଙ୍କର ଇଜ୍ ହେବ। Next, my uncle and guardian looks after my education, look after, have looked, have been looking. My uncle and guardian କ'ଣ ହେବ କରେକ୍ଟ ଆନ୍ସର? ମାଇ ଅଙ୍କଲ, ଏଠି ଆପଣଙ୍କର ଅଙ୍କଲ ପୂର୍ବରୁ ଆପଣଙ୍କର ପ୍ରନାଉନ୍ ଲାଗିଛି, କିନ୍ତୁ ଗାର୍ଡ଼ିଆନ୍ ପୂର୍ବରୁ ଆପଣଙ୍କର ପ୍ରନାଉନ୍ ଲାଗିଛି କି? ଯଦି ଆର୍ଟିକିଲ୍ ଉଭୟ ଜାଗାରେ ଲାଗିଥାନ୍ତା ପ୍ଲୁରାଲ, ପ୍ରନାଉନ୍ ବି ସେଭଳିଆ ଉଭୟ ଜାଗାରେ ଲାଗିଥିଲେ ପ୍ଲୁରାଲ, କିନ୍ତୁ ଯେହେତୁ ଆପଣଙ୍କର ଗୋଟିଏ ଜାଗାରେ ଲାଗିଛି, ଇଏ ହେଉଛି ଜଣିଏ, ଇଏ ହେଉଛି ସିଙ୍ଗିଲ୍ ପର୍ସନ୍, ଇଏ ହେଉଛି ଆପଣଙ୍କର ସିଙ୍ଗିଲ୍ ପର୍ସନ୍, ବୁଝିଲା? ତେଣୁ ଯେହେତୁ ସିଙ୍ଗିଲ୍ ପର୍ସନ୍, ତେଣୁ ସିଙ୍ଗୁଲାର ହେବ, looks. Next, even if it rains I shall go to school. କେଉଁ ପ୍ରକାରର ଆପଣଙ୍କର ଆଡ଼ଭର୍ବ କ୍ଲଜ୍ କିଏ କହିବ? କେଉଁ ପ୍ରକାରର ଆଡ଼ଭର୍ବ କ୍ଲଜ୍ ଏଇଟା? ମେନର ହବ, ପ୍ଲେସ୍ ହବ, ନା ଆପଣଙ୍କର କନସେସନ୍ ହବ, ନା ଆପଣଙ୍କର ଟାଇମ୍ ହବ? କରେକ୍ଟ ଆନ୍ସର ଇଭେନ୍ ଇଫ୍ଟା ମୁଁ ପଢ଼େଇଥିଲି ଆଡ଼ଭର୍ବ କ୍ଲଜ୍, ଏଇଟା ଆପଣଙ୍କର ଆଡ଼ଭର୍ବ କ୍ଲଜ୍ରେ ପଢ଼େଇଥିଲି। ଇଭେନ୍ if adverb କ୍ଲଜ୍ର ଇଭେନ୍ ଇଫ୍ଟା ଆପଣଙ୍କର କନସେସନ୍ରେ ଆସିଥିଲା। ନେକ୍ସଟ, ଆମର ଦୁଇଟା ରିଡ଼ିଂ ସ୍କିଲ୍ ଅଛି, ସେ ସ୍କିଲ୍ ଦୁଇଟା କ'ଣ? Silent reading and intensive reading, silent reading and reading aloud, ନା reading aloud and extensive reading, ନା ଇଣ୍ଟେନ୍ସିଭ୍ ରିଡ଼ିଂ ଆଉ ଏକ୍ସଟେନ୍ସିଭ୍ ରିଡ଼ିଂ? କରେକ୍ଟ ଆନ୍ସର କ'ଣ ହେବ? ଦୁଇଟା ଆପଣଙ୍କର ଅଛି, ଗୋଟେ ତାତ୍ତ୍ୱିକ ପଠନ ଆଉ ଗୋଟେ ବ୍ୟାପକ ପଠନ। ଇଣ୍ଟେନ୍ସିଭ୍ ରିଡ଼ିଂ ଆଉ ଗୋଟେ ହେଉଛି ଆପଣଙ୍କର extensive reading. Next, it is preferable to begin reading only after developing. It is preferable to begin reading only after developing. କ'ଣ ଡେଭଲପ୍ ପରେ ଆପଣଙ୍କର ରିଡ଼ିଂ ହେବ? Basic knowledge in speaking, comprehension skill, fluency in speaking, ନା good writing skills? Correct answer. Speaking ତ ଦି ଆଡ଼େ ଅଛି, ଏ ବି ଅଛି, ସି ବି ଅଛି। ଫ୍ଲୁଏନ୍ସି ରହିବା ଦରକାର, ସ୍ପିକିଂର ଫ୍ଲୁଏନ୍ସି ରହିବା ଦରକାର। ଓକେ, ଫ୍ଲୁଏନ୍ସି ରହିବ, ଫ୍ଲୁଏନ୍ସି ଠିକ୍ ଭାବରେ କହିପାରିଲେ ଠିକ୍ ଭାବରେ ପଢ଼ିପାରିବ। Knowledge, fluency. Sorry, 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 C ହେବନି, ସି ହେବନି, ସି ହେବନି, ଏ ହେବ କରେକ୍ଟ ଆନ୍ସର, ଏ ହେବ, ଏ ହେବ, ରାଇଟ୍, ଏ ହେବ କରେକ୍ଟ ଆନ୍ସର। ବେସିକ୍ ନଲେଜ ଥିବା ଦରକାର, basic knowledge, sorry, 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 basic knowledge ରହିବା ଦରକାର। ନେକ୍ସଟ କ୍ୱେଶ୍ଚନ୍ କହିଛି, the structural approach in English is also known as. Structural approach କୁ ଆଉ କ'ଣ କୁହାଯାଏ? ନ୍ୟୁ ଆପ୍ରୋଚ୍ ବୋଲି ବି କୁହାଯାଏ, ଆଉ ତାକୁ କୁହାଯାଏ oral approach, option C, both. ଠିକ୍ ଅଛି।